ତୃତୀୟ ଟେଷ୍ଟରେ ହେବ ବଡ଼ ପରିବର୍ତ୍ତନ। କେଏଲ୍ ରାହୁଲଙ୍କ ପରିବର୍ତ୍ତେ ଓପନିଂ କରିବେ ଏହି ଖେଳାଳି। ଜାଣନ୍ତୁ କ'ଣ କହୁଛି ଟିମ୍ର ସମୀକରଣ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ର ତୃତୀୟ ଟେଷ୍ଟ ମ୍ୟାଚ୍ ଆସନ୍ତା 1 ତାରିଖରୁ ଖେଳାଯିବ। ଏଭଳି ପରିସ୍ଥିତିରେ ଏହି ମ୍ୟାଚ୍କୁ ନେଇ ଆଲୋଚନା ଆରମ୍ଭ ହୋଇସାରିଛି। ଏହାର କାରଣ ହେଉଛି, ଅଷ୍ଟ୍ରେଲିଆର ଗୁରୁତ୍ୱପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଆହତ କାରଣରୁ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସେହିପରି ଭାରତୀୟ ଦଳ ଓପନର କେଏଲ୍ ରାହୁଲଙ୍କ ଖରାପ ଫର୍ମ ଜାରି ରହିଛି। କେଉଁ କାରଣରୁ ରାହୁଲ ତୃତୀୟ ମ୍ୟାଚ୍ରେ ଖେଳିବେ କି ନାହିଁ, ସେ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ସେହିପରି ଶୁଭମାନ ଗିଲ୍କୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦଳର ଯୁବ ଖେଳାଳି ଶୁଭମାନ ଗିଲ୍କୁ ଏପର୍ଯ୍ୟନ୍ତ ଏହି ସିରିଜ୍ରେ ଖେଳିବାର ସୁଯୋଗ ମିଳିନାହିଁ। ଖରାପ ପ୍ରଦର୍ଶନ ପରେ ମଧ୍ୟ କେଏଲ୍ ରାହୁଲ ଦଳରେ ସ୍ଥାନ ପାଇବାରେ ଲାଗିଛନ୍ତି। ଏଭଳି ପରିସ୍ଥିତିରେ କେଏଲ୍ ରାହୁଲଙ୍କୁ ଟିମ୍ରୁ ବାଦ୍ ଦେବା ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ ଏତିକି ନୁହେଁ, କେଏଲ୍ ରାହୁଲଙ୍କ ଭବିଷ୍ୟତ ବିଷୟରେ ଆଲୋଚନା ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ସେହିପରି ଚଳିତ ବର୍ଡର ଗାଭାସ୍କର ଟ୍ରଫିରେ ବର୍ତ୍ତମାନ ପର୍ଯ୍ୟନ୍ତ କେଏଲ୍ ରାହୁଲ ତିନୋଟି ଇନିଂସ ଖେଳିଛନ୍ତି। ଏଥିରେ ସେ 12.66 ପ୍ରତିଶତରେ ମାତ୍ର 38 ରନ୍ କରିଛନ୍ତି। ସେହିପରି ଦଳର ଘାତକ ବୋଲର ରହିଥିବା ମହମ୍ମଦ ସାମି ଦୁଇଟି ଇନିଂସ ଖେଳି 39 ରନ୍ କରିସାରିଛନ୍ତି। ଏଭଳି ପରିସ୍ଥିତିରେ ରାହୁଲଙ୍କ ଦୁର୍ବଳ ପରଫର୍ମାନ୍ସ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାରେ ଲାଗିଛି। ଏଭଳି ପରିସ୍ଥିତିରେ ରାହୁଲଙ୍କ ଖରାପ ଫର୍ମ ଏବଂ ଆକଳନ ଦର୍ଶାଇଛି ଯେ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଖେଳିବାର ସମ୍ଭାବନା ବହୁତ କମ୍ ଅଟେ। ଆପଣଙ୍କୁ କହି ରଖିବୁ ଯେ ଏପର୍ଯ୍ୟନ୍ତ ଏହି ସିରିଜ୍ରେ ଦୁଇଟି ମ୍ୟାଚ୍ ଖେଳାଯାଇଛି ଏବଂ ଭାରତ ଏହି ଦୁଇଟି ସାରି ମ୍ୟାଚ୍ ଜିତିସାରିଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ 2-0ରେ ଆଗୁଆ ରହିଛି।